ରାଜ୍ୟରେ ଚଳିତ ବର୍ଷ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଅଫଲାଇନ୍ରେ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏଥିସହିତ ତିନୋଟି ପଦ୍ଧତିରେ ମୂଲ୍ୟ ନିର୍ଦ୍ଧାରଣ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖରେ ଶେଷ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଭାରତୀୟ ସେନାର ଚିତା ହେଲିକପ୍ଟର ହୋଇଛି ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟରରେ ହୋଇଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କେଉଁ କାରଣରୁ ହେଲିକପ୍ଟର କ୍ରାସ୍ ହୋଇଛି, ତାର ସୂଚନା ଏବେ ଯାଇ ମିଳିନାହିଁ। ସ୍ୱଦେଶ ଫେରିଲେ ୟୁକ୍ରେନ୍ ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। ଆଜି 213 ଜଣଙ୍କୁ ନେଇ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଏୟାରକ୍ରାଫ୍ଟ। ନିଜ ଦେଶକୁ ଫେରିଲା ପରେ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି। ରିଲିଜ୍ ହେଲା ବିଦ୍ୟା ବାଲନଙ୍କ ଫିଲ୍ମ ଜଲସାର ଟ୍ରେଲର। ଥ୍ରିଲର ଓ ସସ୍ପେନ୍ସରେ ଭରା ଏହି ଟ୍ରେଲରଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏଥିରେ ଦେଖିବାକୁ ମିଳିବ ବିଦ୍ୟା ବାଲନଙ୍କ ସହ ଶେଫାଲି ଶାହଙ୍କ ଜବରଦସ୍ତ ଆକ୍ଟିଂ। ଏଥିରେ ବିଦ୍ୟା ବାଲନ ଜଣେ ସାମ୍ବାଦିକା ଚରିତ୍ରରେ ନଜର ଆସୁଛନ୍ତି। ଆଇପିଏଲ୍ରେ ପୁଣି ଥରେ ଏଣ୍ଟ୍ରି ମାରିଛନ୍ତି ମାଲିଙ୍ଗା। ଶ୍ରୀଲଙ୍କାର ଫାଷ୍ଟ ବୋଲର ଲାସିଥ ମାଲିଙ୍ଗା ଏଥର ସାମିଲ ହୋଇଛନ୍ତି ରାଜସ୍ଥାନ ରୟାଲ୍ସ ଟିମ୍ରେ। ପ୍ରଥମ ଥର ପାଇଁ ଏହି ସିଜନରେ ମାଲିଙ୍ଗା ବୋଲିଂ କୋଚ୍ ଭାବରେ ନଜର ଆସିବେ।